କଟକରେ ଆରମ୍ଭ ହୋଇଛି ଜାତୀୟ table tennis championship। Jawaharlal Nehru indoor ଷ୍ଟାଡିୟମରେ ଆରମ୍ଭ ହୋଇଥିବା ଏହି ଚାମ୍ପିୟନସିପ୍ରେ ଆୟୋଜକ ଓଡ଼ିଶା ସମେତ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୋଟ 550 ଜଣ ଖେଳାଳି ଭାଗ ନେଇଛନ୍ତି। କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଚାମ୍ପିୟନସିପ୍କୁ ଉଦ୍ଘାଟନ କରିଛନ୍ତି।
ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ପଦକ ବିଜେତା ମୋନିକା ବାତ୍ରାଙ୍କ ସହ ଅଲିମ୍ପିଆନ ମୌମା ଦାସ ଓ ମଧୁରିକା ପାଟକର। ପ୍ରାୟ ସମସ୍ତ ଅନ୍ତର୍ଜାତୀୟ ଟେବୁଲ ଟେନିସ୍ ଖେଳାଳି ଏବେ କଟକରେ, କାରଣ ଦୀର୍ଘ 18 ବର୍ଷ ପରେ କଟକରେ ଆରମ୍ଭ ହୋଇଛି 80ତମ ଜାତୀୟ ଟେବୁଲ ଟେନିସ୍ ଚାମ୍ପିୟନସିପ୍। ଦେଶର ସମସ୍ତ ରାଜ୍ୟ ସହ କେନ୍ଦ୍ରଶାସିତ ଅଞ୍ଚଳର ମୋଟ 550 ଜଣ ଖେଳାଳି ଏଥିରେ ଅଂଶଗ୍ରହଣ କରିଛନ୍ତି। ବର୍ଣ୍ଣାଢ୍ୟ ଉତ୍ସବ ମଧ୍ୟରେ ଏହା ଉଦ୍ଘାଟିତ ହୋଇଛି।
सीनियर नेशनल्स की सारे जो प्लेयर्स हैं वो बहुत अच्छे हैं, सब ट्रेनिंग करके आ रहे हैं, तो मैं अपना बस 100% दूंगी यहाँ पे और जो मैं प्रैक्टिस करके आई हूँ वो खेलूंगी और जो होगा हारूंगी या जीतूंगी, but I play my best।
यही एक्सपेक्टेशन कि मैं जीतूं क्योंकि अच्छा खेल रहा हूँ, मगर I think competition बहुत अच्छा है इस बार और सभी अच्छे खेल रहे हैं। इंडिया के जो टीम मेंबर्स है वर्ल्ड में बहुत अच्छे खेल रहे हैं, तो यहाँ पे भी उनके साथ ही टक्कर होगा, तो बहुत अच्छा लग रहा है उड़ीसा में।
ମୋ ଟିମ୍ର ତ ମେନ୍ସ ଟିମ୍ ମୁଁ ଆପଣଙ୍କୁ କହିଲି, ସବୁ ଦୁଇଟାର ମେନ୍ସ ହଉ ଓମେନ୍ସ ହଉ, ଫାର୍ଷ୍ଟ ଆମେ ପ୍ରି କ୍ୱାର୍ଟର ଏଣ୍ଟର କରିବା, ତାପରେ ଆପଣଙ୍କ ଲଟେରୀ ଡ୍ରରେ ଯାହା ଭାଗ୍ୟରେ ଥିବ ସେଇଥିରେ ଆସିପାରିବ।
ସାର୍, ଆଶା ରଖିଛନ୍ତି ଭଲ ପରଫର୍ମାନ୍ସ ଆମ ପିଲା କରିବେ?
ମୁଁ ତ କନଫିଡେଣ୍ଟ ଅଛି ଦୁଇଟାରେ ମୋତେ ଯେମିତି ହେଲେ ମୁଁ କ୍ୱାଲିଫାଏ କରିଯିବି। ଯେଉଁ ଗ୍ରୁପ୍ ତ ଦେଖିଛି, କ୍ୱାଲିଫାଏ ହେଇଯିବାର ବହୁତ ଚାନ୍ସ ଅଛି।
ରାଜ୍ୟ ଟେବୁଲ ଟେନିସ୍ ଆସୋସିଏସନ ଓ କ୍ରୀଡ଼ା ବିଭାଗ ଆନୁକୂଲ୍ୟରେ ଦ୍ୱିତୀୟ ଥର ପାଇଁ କଟକରେ ଏହି ଚାମ୍ପିୟନସିପ୍ ଆୟୋଜନ କରାଯାଇଛି। ରାଜ୍ୟରେ କ୍ରୀଡ଼ାକୁ ପ୍ରୋତ୍ସାହନ ସହିତ ଟେବୁଲ ଟେନିସ୍କୁ ଲୋକପ୍ରିୟ କରାଇବାକୁ ଉଦ୍ୟମ କରାଯିବ ବୋଲି କ୍ରୀଡ଼ାମନ୍ତ୍ରୀ କହିଛନ୍ତି। ଏହାସହ ରାଜ୍ୟରେ ସ୍ଥାୟୀ କୋଚ୍ ଓ ଏକ ଅନ୍ତର୍ଜାତୀୟ ମାନର ଏକାଡେମୀ ମଧ୍ୟ ପ୍ରସ୍ତୁତ କରାଯିବ ବୋଲି ସେ କହିଛନ୍ତି। ଏହି ଚାମ୍ପିୟନସିପ୍ରେ ଯେଉଁ ଖେଳାଳି ଭଲ ରେଟିଂ ରଖିବେ ସେମାନଙ୍କୁ ଆଗାମୀ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଓ ଅଲିମ୍ପିକ୍ସ ପାଇଁ ପ୍ରସ୍ତୁତ କରାଯିବ।
ଏବଂ ଯେମିତିକି ଗଭର୍ଣ୍ଣମେଣ୍ଟ MOU sign କରିଛି କିଛି ଗତ ମାସରେ 6ଟା ଶୃଙ୍ଖଳାରେ ପ୍ରମୋଟ କରିବ ବୋଲି ହାଇ ପରଫର୍ମାନ୍ସ ଏକାଡେମୀ କରିବା ପାଇଁ, ସେମିତି ଟେବୁଲ ଟେନିସ୍ କି ମଧ୍ୟ ଆଗାମୀ ଦିନରେ ହାଇ ପରଫର୍ମାନ୍ସ ଏକାଡେମୀ ଖୋଲିବା ପାଇଁକି ଆଜି ପ୍ରସ୍ତାବ ରହିଲା, ଯେଉଁଟାକି ଆମେ ଆଜି ତାକୁ ନେଲୁ, ବିଚାର କରିକି ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ଭାବୁଛି ଯାହା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବର୍ତ୍ତମାନ ସ୍ପୋର୍ଟସ ଉପରେ ଯେଉଁ ଧ୍ୟାନ ଦେଉଛନ୍ତି, ଆମର ହକି ହଉ କି ରଗ୍ବି ହଉ କି ଜୁଡ଼ୋ ହଉ, ବର୍ତ୍ତମାନ ଟେବୁଲ ଟେନିସ୍ ମଧ୍ୟ ସେଇଥିରେ ଗୋଟେ କଣ୍ଟିନ୍ୟୁଟି ରହୁଛି। ଆଣ୍ଡ ମୁଁ ଭାବୁଛି ଏଇଟାକୁ ସବୁ ବ୍ଲକରେ, ସବୁ ଗାଁରେ ଏଇ ଖେଳକୁ ଆମେ ନେଇକରି ଯିବା।
ଏହି ଚାମ୍ପିୟନସିପ୍ ପାଇଁ ଓଲିକୁ ମାସ୍କଟ ଭାବେ ରଖାଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, OTV।